ଆଫଗାନିସ୍ତାନର ଆଜିର ଅବସ୍ଥା ଏବଂ ତାଲିବାନଙ୍କ ଆତଙ୍କରାଜ ପଛରେ ଅଙ୍କଲ୍ ଶାମ୍‌ର ଯେ ପ୍ରଚ୍ଛନ୍ନ ହାତ ରହିଛି, ଏକଥା କାହାକୁ ଅଛପା ନାହିଁ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପଛରେ ଆମେରିକା ସମ୍ପୃକ୍ତିର ଆଉ ଏକ ବଳିଷ୍ଠ ପ୍ରମାଣ ମିଳିଛି। ତାହା ହେଲା ପୁଣି ଆମେରିକୀୟ ଗଣମାଧ୍ୟମରେ। ୱାଶିଂଟନ ପୋଷ୍ଟର ଖୁଲାସା ଅନୁଯାୟୀ ଗତ ସୋମବାର କାବୁଲରେ ତାଲିବାନ ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରଦାରକୁ ଗୁପ୍ତରେ ଭେଟିଛନ୍ତି ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟ ୱିଲିୟମ ବର୍ନ୍ସ। ଅଭିଜ୍ଞ କୂଟନୀତିଜ୍ଞ ୱିଲିୟମ ବର୍ନ୍ସ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କର ଖାସ୍ ଘନିଷ୍ଠ ଥିବାବେଳେ ମୁଲ୍ଲା ଅବଦୁଲ ଘନି ବରଦାର କତାରରେ ତାଲିବାନର ରାଜନୈତିକ ମୁଖ୍ୟ ଅଛନ୍ତି। ବିଶ୍ୱସ୍ତ ସୂତ୍ରକୁ ଉଦ୍ଧାର କରି ୱାଶିଂଟନ ପୋଷ୍ଟ ଏହି ଖବର ପ୍ରକାଶ କରିଥିଲେ ବି କାବୁଲରେ ଦୁଇ ଜଣଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ସେ ବାବଦରେ କିଛି ବି ଖୁଲାସା କରିନି। ତଥାପି ଯେତେଦୂର ଆଶା, ଚୁକ୍ତି ଅନୁଯାୟୀ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଉଭୟ ଆମେରିକା ଏବଂ ନାଟୋ ସେନା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ତାଲିବାନ ଚାହୁଁଛି। ତାଲିବାନର ଚେତାବନୀ ପରେ ଖୁବ୍ ଶୀଘ୍ର ବିଡେନ ତାଙ୍କ ସାନି ନିଷ୍ପତ୍ତି ଶୁଣାଇବେ ବୋଲି କହିଲେଣି। ଯେତେଦୂର ଆଶା, ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗରେ ସିଆଇଏ ମୁଖ୍ୟ ୱିଲିୟମ ବର୍ନ୍ସ ଏବଂ ତାଲିବାନ ରାଜନୈତିକ ମୁଖ୍ୟ ମୁଲ୍ଲା ବରଦାରଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ।